ମଙ୍ଗଲୁ ଆରୁ ମାଖନୁ ଦୁହି ଜଣ କରୁଥିଲେ ଚାଷ। ଦୁହିଁଙ୍କର ଜମିନ ସମାନ ହେଲେ ବି ମଙ୍ଗଲୁ ଥିସି ଉଦାସ। ମାଖନୁ ଅମଲ ସଦାବେଲେ ବେଶୀ, ତାରଠାନୁ ମଙ୍ଗଲୁର କମ୍। ମନ ଭିତରେ ମଙ୍ଗଲୁ ଚିନ୍ତା କରୁଥିସି, ଦେଖାମି ତାଠାରୁ ଉତ୍ତମ। ହଲ୍ ନଙ୍ଗଲ ଧରି ହାଇବ୍ରିଡ୍ ବିହନ ବୁନଲା। ହଲ୍ ନଙ୍ଗଲ ଧରି ହାଇବ୍ରିଡ୍ ବିହନ ବୁନଲା। ଖତ, ୟୁରିଆ, କୀଟନାଶକ ସବୁ ଜମିଥି ପକାଲା। ଟଙ୍କା ପଇସା ସବୁ ପାଏନ୍ ମିତାର ବୁହାଲା। ହେଲେ ମଙ୍ଗଲୁ ତାର ଫଲ କିଛି ନାଇଁ ପାଏଲା। ଦେଖି ମାଖନୁର ଅଦ୍ଭୁତ ଖେତ, କାଣା ଅଛି ତାର ଭେଦ? ହେଲେ ଫରକ ଥିବାର ଜମିର ନାଇଁ ହେଲେ କରା ହେଇଥିବା ମନ୍ତର। ମନକେ ଆଉର ନାଇଁ ପାଇଲା ସମ୍ଭାଲି, ମାଖନୁର ପାସ୍କେ ସବୁ ବୁଝଲା ଯାଇ।
ଆହୋ ମାଖନୁ, କଲି ନ ମୁଇଁ ଲାଖେ ଯତନ, ଫେର୍ ଭି ତୋର ବାଗିର ଫସଲ କେଭେ ନା ଆସଲା। ଇହାଦେ ତୁଇ ମତେ କହନବେ ତାର ଭେଦ କାଣା ଏ ଯେ?
ହଁ ରେ ଭାଇ, ଇଟା ତ ଶାଶ୍ୱତ ଯୋଗୀର କୃଷିର କମାଲ ଆଏ।
ଇଟା କାଁ ଚାଷ ହୋ? ମୁଇଁ ତ ପହଲା ଥର ଶୁନୁଛେଁ।
ଆରେ ଭାଇ ମଙ୍ଗଲୁ, ଇଟା ତ ବହୁତ ସହଜିଆ କଥା। ପହଲେ ପରମାତ୍ମାକେ ଧ୍ୟାନ କରବୁ ଆଉର ବିହନକେ ଦୃଷ୍ଟି ଦେବୁ, ତାରପରେ ତୋର ଜମିନେ ସେ ବିହନକେ ବୁନବୁ।
ତାରପରେ?
ଜୀବାମୃତ ଆଉ ଗୋବର ଖତ ପକାସି।
ତାରପରେ?
ଫସଲକେ ପୋକ କୀଟ ସୁ ବଚାବାର ଲାଗି ଗାଈ ମୁତ ଆଉର ଲିମ ପତର ରସକେ ମିଶେଇ କରି ଜମିନେ ଝିଟସୁ। ହେଲେ ବି ରେ ଭାଇ, ସବୁଠାରୁ ବଡ଼ ଗହରିଆ କଥା ହେଉଛେ, ଶିବ ଭଗବାନକେ ଟିକେ ମନେ ପକେଇ ଫସଲକେ ଶୁଭଭାବନା ଦଉଛୁ। ଗଛ ପତ୍ର ହେଲେ ବି ତ ସ୍ନେହ ମମତା ଚାହିଁସନ୍, ବିଷ ମରାକେ କେହି ନାଇଁ ଚାହନ୍।
ତୋର ମୁଡ କାନ ଠିକ ଅଛେ ତ? ହେନ୍ତା କେନ୍ତା ହେବା ଓ?
ଆରେ ଭାଇ, କିଛି ଅସମ୍ଭବ ନୁହେଁ ସେ। ମୁଇଁ ଏକଲା ନୁହେଁ, ମୋର ଲେଖା ହଜାର ହଜାର ଚାଷୀ ଭାଇ ଇ ଫସଲ ଥି ଲାଭ ପାଇଛନ୍। ଇ ଫଳଟା ତ ଟିକେ ଚାଖି ଦେଖ।
ସତେ ତ ଏଡ଼କି ସ୍ୱାଦ ଫଲ ତ ମୋର ପୁରା ଜୀବନରେ କେଭେ ନା ଖାଇ। ଆଜଠାନୁ ମୁଇଁ ବି ଜୈବିକ ଖେତି କରମି। ଖର୍ଚ୍ଚା କମ୍, ପରିଶ୍ରମ ବି କମ୍, ମନ ପରିଛା ତ ଫସଲ ବି ପରିଛା। ଆଜଠାନୁ ମୁଇଁ ବି ରାଜଯୋଗ କରମି, ମୁଇଁ ବି ଶାଶ୍ୱତ ଯୋଗୀ ଚାଷ କରମି।
ନୂଆ ଯୁଗର ଇଟା ନୂଆ ଚାଷର ହାଲ, ଇଟା ହିଁ ଶାଶ୍ୱତ ୟୋଗୀ ଖେତିର କମାଲ। ଲଖନୁ ଆଉର ମାଖନୁ ଦୁହେଁ ହେଲେ ଖୁସାଲ। ଜୀବନଟା ତ ସୁଖମୟ ହେଲା, ଖେତରେ ହେଲା କମାଲ।